କମିଲା ସୁନା ଦର, ସୁନା କିଣିବାକୁ ଚାହୁଁଥିଲେ ଆସିଯାଇଛି ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ସୁନା କିମ୍ବା ରୂପା କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। କାରଣ ଆଜି ଭାରତର ବିଭିନ୍ନ ସହର ଗୁଡ଼ିକରେ ସୁନା ମୂଲ୍ୟରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା କେତେ ଟଙ୍କାକୁ କମ୍ ହେଲା ଓ ନୂଆ ଦର କେତେ ରହିଛି, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 1,23,000 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 1,12,750 ଟଙ୍କା ଦେଖିବାକୁ ମିଳୁଅଛି। ସେହିଭଳି ସୁନା 18 କ୍ୟାରେଟର ଦାମରେ 10 ଗ୍ରାମ ପିଛା 92,250 ଟଙ୍କା ଦେଖିବାକୁ ମିଳୁଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସୁନା ଦର। ସେହିଭଳି ଆଜିର ଦିନରେ ରୂପା 1 କିଲୋଗ୍ରାମ ପିଛା 1,51,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ସୁନା କିମ୍ବା ରୂପା କିଣିବାକୁ ପ୍ଲାନ୍ କରୁଥିବେ, ତେବେ ଆପଣମାନେ ଏହି ଦର ଦେଇ ମଧ୍ୟ ସୁନା ଓ ରୂପା କିଣିପାରିବେ। ତେବେ ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.